ବାତ୍ୟା ଦାନାର ମୁକାବିଲା ପାଇଁ ସବୁଆଡ଼େ ସଚେତନତା ଅଭିଯାନ ଚାଲିଥିବା ବେଳେ ଦିଗପହଣ୍ଡି ବ୍ଲକ ଗୁଛାପଟା ଗ୍ରାମରେ ତାହାର ବିପରୀତ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଏସ୍ ଟିକରପଡ଼ା ପଞ୍ଚାୟତ ଅଧୀନସ୍ଥ ଗୋଛିପଟା ଗ୍ରାମରେ ନା କେଉଁ ସରପଞ୍ଚଙ୍କ ଦେଖା ମିଳୁଛି, ନା କେଉଁ ପ୍ରଶାସନ ଅଧିକାରୀଙ୍କ ଦେଖା ମିଳୁଛି। ଏହି ବାତ୍ୟା ସମୟରେ ମଧ୍ୟ କୌଣସି ଜନପ୍ରତିନିଧି କିମ୍ବା ପ୍ରଶାସନ ଅଧିକାରୀମାନଙ୍କ ଦେଖା ନ ମିଳିବା ଲଜ୍ଜାଜନକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବାତ୍ୟା ଦାନାକୁ କିପରି ମୁକାବିଲା କରିପାରିବା, ସେଥିପାଇଁ ସବୁଆଡ଼େ ସଚେତନତା କରିବା ସହିତ ଅଧିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ରହୁଥିବା ଲୋକଙ୍କୁ କିପରି ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତର କରିବା ଓ ଗର୍ଭବତୀ ମାଆମାନଙ୍କୁ ସୁରକ୍ଷିତ ଭାବେ ମାତୃଗୃହକୁ ଆଣିବାକୁ ସରକାର ନିର୍ଦ୍ଦେଶ ଦେଲେ ବି ଜନପ୍ରତିନିଧି ଓ ବ୍ଲକ କର୍ମଚାରୀଙ୍କ ଅବହେଳା ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ବିଶେଷ ସୂତ୍ରରୁ ଖବର ପାଇଁ କିଛି ସମାଜସେବୀ ଗୁଛାପଟା ଭଳି ଏକ ଅଧ୍ୟୁଷିତ ଅଧିବାସୀ ଅଞ୍ଚଳରେ ପହଞ୍ଚି କିଛି ଶୁଖିଲା ଖାଦ୍ୟ ବଣ୍ଟନ କରି ବାତ୍ୟା ଦାନାର ମୁକାବିଲା କିପରି କରିବାକୁ ପଡ଼ିବ ଲୋକଙ୍କୁ ବୁଝାଇଥିବା ଦେଖିବାକୁ ମିଳିଛି। ବ୍ଲକ ପ୍ରଶାସନ ଏବଂ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ବିପଦ ବାତ୍ୟା ସମୟରେ ଧ୍ୟାନ ଦେବାକୁ ଅନୁରୋଧ କରିବା ସହିତ ଦିଗପହଣ୍ଡି ବିଧାୟକଙ୍କୁ ଯଥାଶୀଘ୍ର ଗୁଛାପଟା ଗ୍ରାମର ଲୋକଙ୍କୁ ନିରାପଦ ଜାଗାକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଛନ୍ତି ସମାଜସେବୀ ମନୋଜ କୁମାର ସାହୁ। ଏହି ବାତ୍ୟା ସମୟରେ କାଳୁ ଗୌଡ଼, ଦାନିଏଲ ଗମାଙ୍ଗ, ସୁଶାନ୍ତ ରଇତ, ଶିବ ନାୟକ, ଟୁଲୁ ଗୌଡ଼, ରଘୁନାଥ ଗୌଡ଼, ଲଣ୍ଡା ଗୌଡ଼, ଜଗନ୍ନାଥ ଗୌଡ଼, କନ୍ଧିଆ ଗୌଡ଼ ଅଧ୍ୟୁଷିତ ଆଦିବାସୀ ଗ୍ରାମରେ ପହଞ୍ଚି ତାଙ୍କ ଦୁଃଖ ବୁଝିବା ସହିତ ଏହି ବାତ୍ୟାର କିପରି ମୁକାବିଲା କରିବେ ବୁଝାଇ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଆଜ୍ଞା, ମନୋଜ କୁମାର ସାହୁ, ସମାଜସେବୀ, ଏସ୍ ଟିକରପଡ଼ା ଗ୍ରାମ ପଞ୍ଚାୟତ, ଦିଗପହଣ୍ଡି ବ୍ଲକ। ଆଜି ଆମେ ଯାଇଥିଲୁ ସହଦେବ ଟିକରପଡ଼ା ପଞ୍ଚାୟତର ଗୋଛାପାଟ ଗାଁ, ଯେଉଁଠିକି ପୁରା ଅଧ୍ୟୁଷିତ ଗାଁ, ଯେଉଁଠି ରାସ୍ତାଘାଟ ନାହିଁ। ସେଇଠି ଆଜି ଜିଲ୍ଲା ପ୍ରଶାସନ ବାରମ୍ବାର ଏଇ ଯେଉଁ ବାତ୍ୟା ଆସୁଛି ତା ଉପରେ ବାରମ୍ବାର ବୈଠକ କରୁଥିଲେ ମଧ୍ୟ ଆଜି ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା କିମ୍ବା କୌଣସି ସରକାରୀ ଅଫିସର ମଧ୍ୟ ସେ ଜାଗାରେ ଆଜି ପହଞ୍ଚି ପାରିନାହାନ୍ତି କିମ୍ବା ତାଙ୍କୁ ଆୱାରନେସ୍ କିଛି କରିପାରିନାହାନ୍ତି। ସେଇଥିପାଇଁ ଆମେ ପହଞ୍ଚିଥିଲୁ ଆଉ ଯେଉଁଠିକି ସେମାନଙ୍କୁ ଆୱାରନେସ୍ କଲୁ ଏବଂ ଶୁଖିଲା ଖାଦ୍ୟ ସହିତ ତାଙ୍କୁ କିଛି ବସ୍ତ୍ର ପ୍ରଦାନ କରି ତାଙ୍କୁ ସଠିକ୍ ଜାଗାକୁ ଯିବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ସେତିକି କଲା ପରେ ଆମେ ସେ ଗାଁରୁ ଆସିଥିଲୁ। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଏବଂ କଲେକ୍ଟରଙ୍କୁ ତଥା ପଞ୍ଚାୟତର ଯେଉଁ ପ୍ରତିନିଧିମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ ଯଥାଶୀଘ୍ର ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉ ଏବଂ ଯିବା ଆସିବାର ତାଙ୍କର ଯେଉଁ ଗମନାଗମନ ରାସ୍ତା ଯେଉଁ ଅସୁବିଧା ଅଛି, ତାର ଯଥାଶୀଘ୍ର ସମାଧାନ କରାଯାଉ। ଗୋଟେ ଗାଁ ଆମେ ଯେଉଁ ଯାଇଥିଲୁ ଗୋଛାପାଟ, ସେଇଠି ଗୋଟେ ବି ଛାତ ଘର ନାହିଁ। ସିମେଣ୍ଟର ବ୍ୟବହାର ଆଜି ପର୍ଯ୍ୟନ୍ତ ତାଙ୍କେ ଜାଣିନାହାନ୍ତି। ଯେଉଁଠି ଆମେ ଭିଜୁଆଲ ଦେଖେଇବେ, ଆପଣମାନେ ସେ ଘର ଗୁଡ଼ିକ ଦେଖୁଛନ୍ତି, ସେଠି ତାଙ୍କେ ଚାଳ ଛପର ଘର ଅଛନ୍ତି, ଯେଉଁଟାକି ତାଙ୍କର ଗୋଟେ କାଠ ଆଣି ତାଙ୍କର ଚାଳ ଉଡ଼ିଯିବ ବୋଲି ସେ କାଠ ବାନ୍ଧି ତାଙ୍କେ ରଖୁଛନ୍ତି। ସେ ଅବସ୍ଥାରେ ତାଙ୍କେ ଅଛନ୍ତି ଆଜ୍ଞା, ପୁରା ବିପଦ ସଂକୁଳ ଅବସ୍ଥାରେ ଏବଂ ପୁରା ଡରି ଏଇ ଅବସ୍ଥାରେ ମଧ୍ୟ ତାଙ୍କେ ଅଛନ୍ତି। ଧନ ନଷ୍ଟ ହେବା ସାଙ୍ଗରେ ତାଙ୍କର ଜୀବନ ବି ନଷ୍ଟ ହେଇଯିବ। ଏଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ତାଙ୍କର ଯେଉଁ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ଯଥାଶୀଘ୍ର ସ୍ଥାନାନ୍ତରିତ କରାଯାଉ। ମାନ୍ୟବର ବିଧାୟକଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଆଜି ଭାରତ ସ୍ୱାଧୀନ ହେଇକି ଏତେ ବର୍ଷ ହେଇଯାଇଥିଲେ ମଧ୍ୟ ସେଠିକି ଆଜି ପହଞ୍ଚି ପାରିନି, ଗମନାଗମନର ସୁବିଧା ତାଙ୍କର ଜାଣିନାହାନ୍ତି ଏବଂ ସିମେଣ୍ଟର ବ୍ୟବହାର ଜାଣିନାହାନ୍ତି। ମୁଁ ଗୋଟିଏ ଅନୁରୋଧ କରିବି ମାନ୍ୟବର ବିଧାୟକଙ୍କୁ ଏବଂ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆଗେ ରାସ୍ତା ତାଙ୍କର ତିଆରି କରାଯାଉ ଏବଂ ତାପର ସଙ୍ଗରେ ଏଇ ଯେଉଁ ଦାନା ଆସୁଛି, ଯେଉଁ ବାତ୍ୟା, ତାଙ୍କୁ ଯଥାଶୀଘ୍ର ସ୍ଥାନାନ୍ତରିତ କରାଯାଉ।